ଏହି ଆୟୋଜନ ହେଇଛି। ସମସ୍ତ ସାମ୍ବାଦିକ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶାରେ ଜାତୀୟ ସିନିୟର କବାଡ଼ି ପ୍ରତିଯୋଗିତା। ଭାରତ ବର୍ଷରେ ଯେତିକି ଷ୍ଟେଟ୍ ଅଛନ୍ତି, ସମସ୍ତ ଷ୍ଟେଟ୍ ପାର୍ଟିସିପେଟ୍ କରିବେ ଏଇ ଚାମ୍ପିଅନସିପ୍ରେ। ତା ସହିତ ଅଫିସିଆଲ ଟିମ୍ ଭାବେ ପାଞ୍ଚଟି ଦଳ ଭାଗ ନେବେ: Services, Indian Railway, Bank, Sports, Electricity Board, Major Sports। Total participate ଏବେ ଆମର 450 ଏବଂ ଅଫିସିଆଲ ଆଉ ଇଏ volunteer, technical official, office bearer ମିଶିକି ଟୋଟାଲ୍ ଆମର 750 ହେଉଛନ୍ତି ଟୋଟାଲ୍ ପାର୍ଟିସିପେଟ୍। ଡେଲିଗେଟ୍ସ ଭିତରେ ଆମେ ତ ଆମର ଓପନିଂ ସେରେମନିରେ ଆମେ CM ଆସିବେ ବୋଲି ଆମେ ତା'ର ଇଏ ରଖିଛୁ। କ୍ଲୋଜିଂରେ ଆମେ ସେଣ୍ଟ୍ରାଲରୁ ଯେଉଁ ମିନିଷ୍ଟର କିଛି ଆସିବେ ବୋଲି ତାଙ୍କର ବି ସେମାନେ ସହମତି ଦେଇଛନ୍ତି। ତା ସହିତ ଭାରତବର୍ଷରେ ଯିଏ ଆମର ଫେଡେରେସନ୍ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପହଞ୍ଚିବେ। ତାପରେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ି ଓ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ସମସ୍ତେ, ପ୍ଲସ୍ ପ୍ରୋ କବାଡ଼ି ଯେଉଁ ଷ୍ଟାର ପ୍ଲେୟାର, ସେମାନେ ମଧ୍ୟ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସି ମଧ୍ୟ ପହଞ୍ଚିବେ। ବଜେଟ୍ ଆମର 1.5 କୋଟି ଟଙ୍କା ବଜେଟ୍ ରହିଛି। 1.5 କୋଟିରୁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଥାସାଧ୍ୟ ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୁଚି, ସିଏ ମଧ୍ୟ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ କିଛି ସ୍ପନ୍ସରସିପ୍ରୁ କିଛି କଲେକ୍ସନ୍ କରିକି ଆମେ କରିବୁ। ପ୍ରଥମ ଥର ପାଇଁ ସିନିୟର ଏଇ ଓଡ଼ିଶାରେ ହେଉଛି। ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି।